ଜୁହାର। ଆଜ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଲଖନା ଗ୍ରାମ ପଞ୍ଚାୟତର ବ୍ରାହ୍ମଣୀ ଗାଁନୁ, ଯେନୁ କି ଗୋଟେ କାମ ହେଇଛି ଆଉ ଗୋଟେ ଅଗେନବାଡ଼ି ସେଣ୍ଟରଟେ ବନିଛେ, ଯେନ୍ଟାକି ଦେଖିପାରୁଥିବେ ତାର ଫଲକ ଆମର ସାମ୍ନାରେ ଅଛି। ଆଉ ଏ ଜାଗାନୁ 7 ଲକ୍ଷର ଗୋଟେ କାମ ହେଇଛେ, ଯେନ୍ଟାକି MGNRGSର 5 ଲକ୍ଷ ଆଉ ମହିଳା ଓ ଶିଶୁ ବିଭାଗର 2 ଲକ୍ଷ, ଯେନ୍ଟାକି ଇ ଜାଗାରେ କାମ ହେଇଛି। ଆରୁ ଇ ଜାଗାନୁ କାଣା କାମ ହେଇଛି ଆପଣଙ୍କୁ ଦେଖାବାର ଲାଗି ଚାହିଁମି। ଦେଖିପାରୁଥିବେ, ମୋର୍ ସାମ୍ନାନ ଗୋଟେ ଚକଚକାଲା ବିଲଡିଂ ଦିଶୁଛେ, ଯେନ୍ଟେ ଟାଇଲ୍ ମାର୍ବଲ ଲାଗି କରି ବହୁତ ସୁନ୍ଦର ଭାବେ ଗୋଟେ ବିଲଡିଂ ବନିଛେ। ଏଟା ହେଲା ଅଗେନବାଡ଼ି ସେଣ୍ଟର ଇ ଗାଁର। ଆଉ ଏଇ ଜାଗାନୁ ବହୁତ ବଢ଼ିଆ ଫୁଲ ବଗିଚା ଅଛି, ଯେନ୍ଟାକି ଇନୁ ସେ ଜାଗାନୁ ଇନୁ ବହୁତ ବଢ଼ିଆ ଗୋଟେ ଗାର୍ଡେନ ପାର୍କ ଟାଇପ୍ର ବନା ହେଇଛେ। ଆଉ ଇ ଜାଗାନୁ ଛୁଆମାନେ ପଢ଼ବାର୍ ଲାଗି ବନା ହେଇଛେ, ଯେନ୍ଟାକି ଛୋଟ ଛୋଟ ଛୁଆମାନେ, ଅଗେନବାଡ଼ି ଛୁଆମାନେ ଏଇ ଜାଗାକେ ପଢ଼ି ଆବାର୍ ଲାଗି ଇ ଚକଚକାଲା ବିଲ୍ଡିଂଟା ବନା ହେଇଛେ। ଇଟା ବନା ହେଇଛେ 2021-22ର, ଆର୍ ଆମେ ଅଛୁ ଇହାଦିନି 2024ରେ। ତ ଇଟା ଆପଣ ଦେଖିପାରୁଥିବେ ଯେ ଇ ଯେନ୍ ଚକଚକାଲା ବିଲ୍ଡିଂ କେନ୍ ଠିକାଦାର ବନେଇଛେ ଆଉ କେନ୍ ସରକାରୀ ଅଧିକାରୀ ତାର ଦେଖରେଖ କରୁଥିଲେ, ଇ ସବୁ ଜିନିଷ ଇ ଗାଁ ଲୋକର ଆଜ୍ଞା ମାନଙ୍କର ସାଙ୍ଗେ କଥା ହେମା, ଯେ ଇ ଚକଚକାଲା ବିଲ୍ଡିଂ ବନେଇଛେ ଆଉ ଯେ ଏଥିର ଦାୟିତ୍ୱରେ ଥିଲା, ଯେ ଜେଇ ଆଜ୍ଞା ଏଥିର ଦାୟିତ୍ୱରେ ଥିଲେ, ସେ କେନ୍ତା ହିସାବେ ଏଇ ଚକଚକାଲା ବିଲ୍ଡିଂ ବନେଇଛନ୍, ଇ ଗାଁ ଲୋକ ବହୁତ ପ୍ରଶଂସା କରୁଛନ୍। ଆଉ ଏଇ ପ୍ରଶଂସା ଶୁନମା ଇନୁର ଆଜ୍ଞା ମାନଙ୍କର ସାଙ୍ଗେ। ଆଉ ଆଜ୍ଞା, ଆପଣଙ୍କର ନାଁ କେନା?
ମୋର୍ ନାଁ ଭୀମସେନ ଭୋଇ, ମୋର୍ ଗାଁ ହଉଛି ବ୍ରାହ୍ମଣୀ।
ଆଚ୍ଛା, ଏଇଟା ଗୋଟେ ଆପଣଙ୍କର ସାମ୍ନାନୁ ଯେନ୍ ଗୋଟେ ଅଗେନବାଡ଼ି ସେଣ୍ଟରଟେ ବନିଛେ।
ହଁ।
କ୍ୟାଁ ହେଲା ଯେ ଏଇଟା 2021-22ରୁ ଯେହେତୁ ବନିଛେ, କ୍ୟାଁ ହେଲା ଯେ ଏଇଟା ଅଟକିକିନା ରହିଛି?
ବିଲ୍ ନି ଉଠବାର୍ ବୋଲି ଠକୁଛନ୍।
ଆଚ୍ଛା, କିଏ ଏଇ କାମଟା କିଏ କରିଛେ ଆଜ୍ଞା?
ଏଇଟା ଆମର୍ ଶ୍ରୀବତ୍ସ ବେହେରା ଆର୍ ନନ୍ଦ ବାଗ, ଆର୍ ଏଥିର ଓଭରସିୟର ଅଛନ୍ ନିକେ ସବର।
କେନ୍ ସବର?
କାଁ ସବର ଗୁଟେ ଅଛନ୍, ସବର ସବର କହେସନ୍ ସେ ଜେଇକେ।
ଆଚ୍ଛା, କାଣା ହେଲା ଯେ ଏଇ ଜିନିଷଟା ରହିକିନା ଅଛି? ଆପଣଙ୍କର ଅଭିଯୋଗ କାଣା ରହିଛି?
NRGSର ପଇସା ନି ଉଠବା ଯେ ଏଥିର୍ ଝରକା କବାଟ ନି ଲଗାବାର ବୋଲି କହୁଛନ୍। ଯେତେବେଲେ କହିଗଲେ ବି ସେ ଓଭରସିୟର ବି ସେ କଥା କହୁଛନ୍, ଆର୍ ସେ ଇଓ ବି ସେ କଥା କହୁଛନ୍, ସେ ଠିକାଦାର ବି ସେ କଥା କହୁଛନ୍। ସେଥିରେ କି ଏଇଟା କେନ୍ତା ଜଲ୍ଦି ବନବା ବୋଲିକରି ଏଇଟା ଅଭିଯୋଗ କରୁଛୁଁ।
ଶୁନି ପାରୁଥିବେ, ମୁଇଁ ଯେନ୍ ଚକଚକାଲା ବିଲ୍ଡିଂର କଥା କହୁଥିଲି, ମୁଇଁ ଯେନ୍ ଗାର୍ଡେନର କଥା କହୁଥିଲି, ଇଟା ଆପଣମାନେ ଦେଖିପାରୁଥିବେ, ଇଟା ଗୋଟେ ଅଗେନବାଡ଼ି ସେଣ୍ଟର ବନାଯାଇଛେ। ଆର୍ ଏଇ ଅଗେନବାଡ଼ି ସେଣ୍ଟରର ସାମ୍ନାନୁ ଜଙ୍ଗଲ ହେଇଗଲାନ, ଯେନ୍ଟାକି ଇନୁର ମୁରିବାହାଲ ପ୍ରଶାସନ ଏଥିର୍ କାମର ଇଏ ଲାଗି ଦେଖି ନା ପାରବାର୍। ଆଜ୍ଞା, ଆପଣମାନେ ଜାନିକି ରଖୁନ୍ ଯେ ଇଟା ଯେନ୍ ଅଗେନବାଡ଼ି ସେଣ୍ଟର ବନିଛେ, 2021-22ରୁ ବନିଛେ। ଆର୍ ଇନୁ ଯେନ୍ ଆଜ୍ଞା ବି ଠିକା କରିଛନ୍, କେନ୍ କାରଣରୁ ଇ କାମ କ୍ଲିୟର ନାଇଁ ହେବାର୍ ତାହେଲେ ଏତେ ଦିନ ଯାକ? ଇନୁର ଯେନ୍ ଛୋଟ ଛୋଟ ଅଗେନବାଡ଼ି ଛୁଆମାନେ ଅଛନ୍, ଗୋଟେ ସ୍କୁଲର ଗୋଟେ କ୍ୱାର୍ଟରରେ ପାଠ ପଢୁଛନ୍ ଆଜ୍ଞା। ଆଉ ଏଇଟା ଖାଲି ଗୋଟେ ଅଗେନବାଡ଼ି ସେଣ୍ଟର ନୁହେଁ, ସେ ଏଇ ଜାଗାରେ ଦୁଇଟା ଅଗେନବାଡ଼ି ସେଣ୍ଟର ଅଛି, ଯେନ୍ଟା ବ୍ରାହ୍ମଣୀ କ ଆଉ ବ୍ରାହ୍ମଣୀ ଖ। ସେଆଡ଼େ ଗୋଟେ ଫଲକ ଲାଗିଛେ ଆଉ ଇଆଡ଼େ ଗୋଟେ ଫଲକ ଲାଗିଛେ। ଆର୍ ଦୁହି କାମ ଗୋଟେ ଠିକାଦାର କରିଛେ, ଆର୍ ଦୁହି କାମ ଜଣେ ଲୋକ କାମ କରିଛେ। ଆଉ ଇ ପରିସ୍ଥିତିରେ ଇ ବିଲ୍ଡିଂକେ ରଖି ଦିଆ ହେଇଛେ। ଆଜି ଯାକ 2021-22ରୁ ଇ କାମ ପଡ଼ି ରହିଛେ। ଆର୍ ଇ ଭିତରେ ଯେନ୍ ହିସାବେ ଇହାଦେ ଜଙ୍ଗଲ ଭଳିଆ ହେଇଛେ, ଇ ଗାଁ ଲୋକ ଇ ଜାଗାକେ ଆବାର୍ ଲାଗି ତକ୍ ଡରୁଛନ୍। କାଁ କରି ବେଲେ ଏଇ ଜାଗାନ ଇହାଦିନି ଶମଶାନ ଭଳିଆ ହେଇକରି ଇନୁ ସାପ କଟିଆ ବହୁତ କିଛି ରହିଗଲେ ନା ଇ ବିଲ୍ଡିଂ ଭିତରେ। ତ ଆପଣମାନେ ନିଜେ ଚିନ୍ତା କରୁନ୍, ଯେନ୍ ଆଜ୍ଞା ବି ଇ କାମ କରିଛନ୍ ଆର୍ ଯେନ୍ ଜେଇ ଆଜ୍ଞା ଇ କାମ ଦେଖାରେଖା କରୁଥିଲେ, ନିଜେ ଚିନ୍ତା କରୁନ୍, ଏଥିର୍ ପଇସା ଖାଇଛେ କିଏ? ଇ ଯେନ୍ ଘୋଟାଲା, ମୁଇଁ ତ କହେମି ଏଇଟା ପୁରା ଘୋଟାଲା ହେ। ଆମେ ମାନେ କହିଲେ ଆପଣମାନଙ୍କୁ ବାଧି ଯାଏସି, ଇତାର ସତ୍ୟତା ଏଇଟା ହେ। ଆପଣମାନଙ୍କର କାମ ଏଇଟା ଆଜ୍ଞା, ଆପଣମାନେ ଏଇ କାମ କରିଛନ୍। ଆଜି ଯେ 4 ବରଷ ହେଲାନ ଏଇ କାମ ଏନ୍ତା କରି ପେଣ୍ଡିଂ ହେଇକିନା ଅବହେଳିତ କିନା ପଡ଼ିଛେ। କାଣା ଏଇଟା ଏକେ ଏ ମୁରିବାହାଲ ପ୍ରଶାସନର କାମ? ଇନୁ ଆଉ ବି ଆଜ୍ଞା ଅଛନ୍, ଆଉ ଆଜ୍ଞା ମାନଙ୍କର ପୁରା ଆଜ୍ଞା, କେଁ ହେଲା ଯେ କାମଟା ପଡ଼ି ରହିଛି?
ପଇସା ଲାଗି ତ ବୋଲଛନ୍ ନା ଆଜ୍ଞା, ସବେ ତ ପଇସା ପେଣ୍ଡିଂ ନି ହେବାର୍ ବୋଲଛନ୍, ଠିକାଦାର କହିଗଲା ହେନ୍ତା ବୋଲଛେ। ଲେବର ମାନଙ୍କର ପେମେଣ୍ଟ ନି କରବାର୍।
ଆପଣମାନେ କାମ କଲା ପଇସା ପାଇଲେ ନା କାଁ?
ନି ପାଇବାର୍।
4 ବର୍ଷ ହେଲାନ ନୁହେଁ ପାନ୍ତେଲ?
ନି ପାଇବାର୍।
ଶୁନି ପାରୁଥିବେ, 4 ବର୍ଷ ହେଲାନ ଏଇ ଜାଗାରେ କାମ କଲା ପଇସା ନୁହେଁ ପାନ୍ତାଲ ଲେବର ମାନେ। ଆର୍ ସେ ଲୋକମାନେ ନିଜେ ନିଜକେ ବହୁତ ବଡ଼ ବଡ଼ କାଣା କହେମି, କହେବାର୍ ଲାଗି ମତେ ଲାଜ ଲାଗ୍ସି। ଆଉ ବି ଆଜ୍ଞା ମାନେ ଅଛନ୍। ଆଜ୍ଞା, କାଣା କହେବାର୍ ଲାଗି ଚାହିଁବେ, ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ଛୁଆମାନେ କେନ୍ତା କରି ପଢୁଛନ୍ ଇ ଜାଗାନ?
ଛୁଆମାନେ ଏ ଜାଗାରେ ମହାନ ତକଲିଫ ହେ। ଆଏବାର୍ ତ ନାଇଁ ନା, ଏଇଟା ଜଙ୍ଗଲକେ କାଣା ଆଏବେ ଆଜ୍ଞା? ଏଟା ତ ବନବାର୍ ନାଇଁ, ତାହେଲେ ପଇସା ତ ନାଇଁ ଉଠବାର୍ ବଲି ବଲି ତ ଠକି ଠୁକା କରି ଖାଇଦେଲା ଆର୍ ଚାଲ୍ ଆରୁ।
ପ୍ରଶାସନକେ କାଣା ଦାବି କରବେ?
କାଣା ଦାବି କର୍ମା ଆଜ୍ଞା? ଏ ଅଙ୍ଗନବାଡ଼ି ଆମର ହଉ, ଯେନ୍ତା କରି ବି, ନାଇଁ ତ ଯେନ୍ତା କରି ବି ସେ ବନା ହଉ, ନାଇଁ ବନା, ପଇସା ତ ଅର୍ଡ଼ର ହେଇଛେ। ହଁ, ଛୁଆମାନେ ଅସୁବିଧା ହଉଛେ।
ଛୁଆମାନେ ଇହାଦିନି କେନ୍ତା କରି ପାଠ ପଢୁଛନ୍ ଆପଣଙ୍କର ଗାଁରେ?
ଆର୍ କାଣା ପଢୁଛନ୍ ଆଜ୍ଞା? ଅଙ୍ଗନବାଡ଼ି ମାନେ ଆନିକରି ହେ ଚାଲୁ ସ୍କୁଲରେ ଟିକେ ଠାଡ଼ କରୁଛନ୍, ନାଇଁ ଯାଉଛନ୍ ଘରକେ।
ଇହାଦିନି କେନ୍ତା କରବେ ଯଦି ବିଲ୍ଡିଂଟା ଏନ୍ତା କରି?
ନାଇଁ ଆଜ୍ଞା, ବିଲ୍ଡିଂ ବନାବେ ନି, ନୂଆଟି ଠିକାଦାର ଲାଗୁ, ସେ ଠିକାଦାରକେ ଯେନ୍ତା କରବାର ଅଛି ସରକାର ବୁଝବା ସେଟା। ସେ ତ ବିଲ୍ ବି ନି ପାଇବାର, କାଣା ବନାମି ବୋଲଛେ।
ଆଚ୍ଛା, ଆପଣମାନେ କେବେ ଇନୁ ସରକାରୀ ଅଧିକାରୀମାନଙ୍କୁ ଯାଇକରି କଥାବାର୍ତ୍ତା ହେଇଥିଲେ, ଯେନ୍ତା କି ବିଡିଓ ଆଜ୍ଞା କି କେନ୍ ଜେଇ ଆଜ୍ଞା?
ବାବୁ ଯାଇଥିଲେ, ଆମେ ତ ନାଇଁ ଯାଇ ପାରବାର, ବୁଢ଼ା ଲୋକ କାଣା ଯାଇ ପାରମୁ ଆମେ?
ଆଜ୍ଞା, ଆପଣ ଯାଇଥିଲେ?
ହଁ ଆଜ୍ଞା।
କାଣା କହିଥିଲେ ସେନର ବିଡିଓ ଆଜ୍ଞା?
ତିନି ଥର କହିଲି ନା।
ଜେଇ କାଣା କହିଥିଲେ?
ଆଜ୍ଞା, ବିଲ୍ଡିଂ ପଡ଼ିକରି ରହିଛେ ଆର୍ କେନ୍ତା କରି ନି ବନଉଛନ୍? ଏଥିର୍ ଠିକାଦାର କେନ୍ ବୋଇଲି, ସେ କାର ନାଁରେ ଅଛେ ବୋଲେ ୟୋର ନାଁରେ ଅଛେ। ସାଙ୍ଗେ ସାଙ୍ଗେ ୟୋକେ ଫୋନ୍ କଲେ, ଆରୁ କେତେ ପଇସା ଉଠଲା ନା ଯେ ବିଲ୍ଡିଂର କିଛି ସାମାନ ପତ୍ର ନି ଏଟା କରବାର୍ ବୋଇଲେ ଜେଇ। ବୋଲେ ତମେ ଜେଇ ନି ଜାନବାର୍ ହେଲେ ୟୋ କାଁଟା ସୁର ପାଇବା ବୋଇଲି ମୁଇଁ। ତମେ ଖାଲି ପଇସା ଏଟା ଆଭରି ଦେଇଛ, ହେଁ? ପିସି ଖାଇବାର୍ ଲାଗି ଆର୍ କାମ ଦେଖି ଯିବାର୍ ନି କେଭେ। କେନ୍ ବିଲ୍ଡିଂ କେନ୍ତା ହେଲା କାଁଟା କିଛି ନି ସୁର ପାଇବାର୍ ବୋଇଲି ମୁଇଁ।
ଯେ ଦିନେ ବି ନାଇଁ ଦେଖି।
ଇନକେ ଇଓ ଆଜ୍ଞା କେବେ ଦେଖିଛନ୍ କେଁ?
ନାଇଁ, ଇଓ ନି ଆସବାର୍, ଖାଲି ଜେଇ ଆସିଥିଲେ।
ଜେଇ ଆଇଛନ୍?
ହଁ, ଗୁଟେ ଦିନ ଆସିଥିଲେ ଖାଲି।
ଦେଖିକରି ଯାଇଛନ୍?
ହଁ।
ଆଉ ଏବେ ଆପଣ ଯେନ୍ କାଣା ଦାବି କରୁଛନ୍ ବେଲେ ଅଙ୍ଗନବାଡ଼ି ଫେର୍ ବନା ହେବା କି ଏଥିର୍ ପଇସା ଉଠେଇ କରି ଖାଇଦେଲେ ନ, କାଣା ଲାଗୁଛେ ଆପଣଙ୍କୁ?
ହଁ। ଆର୍ ବନାବାର୍ ଲାଗି ଆମେ ଦାବି କରୁଛୁଁ।
ଇଥିର୍ ଯେନ୍ 7 ଲକ୍ଷ ଟଙ୍କା ବିଲ୍ ହେଇଛେ, ସେ ବିଲ୍ ତାର୍ ମାନେ ଉଠେଇ ସରିଗଲା ନ କି ପଇସା ନା ପୁରଲା, କାଣା ହେଇଛେ ଯେ ବିଲ୍ଡିଂଟା ଅଧୁରା ହେଇକିନା ପଡ଼ିଛେ?
ହଁ। ଉଠେଇ କରି ଖାଇ ଦେଇଛନ୍ ଆଜ୍ଞା, ଆର୍ କିଛି ନି କରବାର୍।
ସେ ନାଇଁ ପରବା ପଇସା ବୋଲଛେ।
ହଏ। କହିଲା ନି କେଁ ନି ପରବା ବୋଲଛେ। କାଲି ମୁଇଁ ପଚରାଲି ଯେ ଆଜ୍ଞା କେ ଯେ ନାଇଁ, ଇଟା ସେ ଇଥି ସାମାନ ପତରର ପଇସା ତ ପଡ଼ଲା ନା, NREGS ର ବୋଇଲେ।
NREGS ପଡ଼ଲା ନ?
ହଏ।
ଆଉ ମେଟେରିଆଲ ପଡ଼ଲା ନ?
ହେଟା ତ ମେଟେରିଆଲ ବୋଲସନ୍, କାଣା ବୋଲସନ୍?
ମେଟେରିଆଲ ପଡ଼ଲା ନ?
ପଡ଼ଲା ନା ବୋଇଲେ।
ଆଉ କାମ ନାହିଁ?
ହଁ, ହଏ।
ଶୁଣି ପାରୁଥିବେ, ଏନର୍ ପେମେଣ୍ଟ ହେଲାନ, କିନ୍ତୁ କାମ ନାହିଁ। ତ ଏଥିର୍ ପଇସା ଖାଇଲା କିଏ? ଠିକାଦାର କି ଆପଣଙ୍କର ପ୍ରଶାସନିକ ଲୋକ? ଆପଣମାନେ ଇ ଭିଡ଼ିଓ ଦେଖୁଥିବେ ବେଲେ ଇ ଅଙ୍ଗନବାଡ଼ି ସେଣ୍ଟରକେ ନିହାତି ଭାବେ ଥରେ ଆସୁନ୍, ଆଉ କେନ୍ତା କରି ଇ ଅଙ୍ଗନବାଡ଼ି ସେଣ୍ଟର ଫେର୍ ଥରେ ବନେଇ କରି ନୂଆ କରି ବନବା ଆଉ ଭଲ୍ କରି ବନବା ଆଉ ଫାଇନାଲ୍ ହେବା, ଆର୍ ଇ ଜାଗାନୁ ଛୁଆମାନେ ଆସିକରି ପଢ଼ବେ, ସେ ଜିନିଷଟା ଇ ଗାଁ ଲୋକ୍ ଦାବି କରୁଛନ୍। ଆଉ ଆପଣମାନଙ୍କର ମତାମତ କାଣା ରହିଛେ, ଆମର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାବେ।
ମୋର୍ ନାଁ ହଉଛେ ଭୀମସେନ ଭୋଇ, ମୋର୍ ଗାଁ ହଉଛେ ବ୍ରାହ୍ମଣୀ, ଲଖନା ଗ୍ରାମ ପଞ୍ଚାୟତ, ମୁରିବାହାଲ ବ୍ଲକ।
କାଣା ରହିଛେ ଆଜ୍ଞା, ଅଭିଯୋଗଟା କାଣା ରହିଛେ ଆପଣଙ୍କର?
ଅଭିଯୋଗ ବୋଇଲେ ଆଜ୍ଞା, 2021-22ରୁ କାମ ହେଲା ନା, ଆରୁ ଅଧା ଖଣ୍ଡିଆ ରହିଯାଇଛେ, ଆରୁ ଲେବର ମାନଙ୍କର ପେମେଣ୍ଟ ବି ନି ମିଲବା।
କାଁ କାମ?
ଅଙ୍ଗନବାଡ଼ି ସେଣ୍ଟର। ଆରୁ ଇଓର ନାଁରେ ଅଛେ ଏଟା, ଇଥିର୍ ୱାର୍କ ଅର୍ଡର। ଆର୍ ଇଓକେ ବି ତିନ୍ ଚାର୍ ଥର ଯାଇକରି କହେଲି ନା। ଆର୍ ଇଓ ଆଜ୍ଞା ନିକେ ନି ପଡ଼ବାର୍ ତାଲି, ପଇସା ନି ଉଠବାର୍ ତାଲି ବୋଲି ବୋଲି ଆମକେ ହୁରତେ ନଉଛନ୍। ଆର୍ ବ୍ଲକକେ ବି ଦୁଇ ଥର ଗଲି ନା ମୁଇଁ। ଆରୁ ଯାଇ ଯାଇ କରି କହେଲେ ବି ସେମାନେ ହଁ କର୍ମୁ କର୍ମୁ ବୋଲୁଛନ୍, ଆମକେ ହୁରତେ ନଉଛନ୍।
ଏ ଅଙ୍ଗନବାଡ଼ି କ୍ୱାର୍ଟର ନାଇଁ ଥିବାର ଦ୍ୱାରା କେନ୍ କେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍ ଆପଣଙ୍କର ଗାଁର ଲୋକମାନେ?
ଛୁଆମାନେ ପାଠ ପଢ଼ବାର୍ ଜାଗା ନି ପାଇବାର୍, ସ୍କୁଲର କୁଠି ଗୁଟେ ମାଗଲେ ଆର୍ ପଢ଼ଉଛନ୍।
ଆପଣ କହୁଥିଲେ ଆପଣଙ୍କର ଗାଁର ଯେନ୍ କାମ କଲା ପଇସା ବି ନୁହେଁ ପଡ଼େ,
ହଁ, କାମ କଲା ପଇସା ବି ନି ଦେବାର୍।
କେତେ ଜଣ ଲେବର ଇନୁ କାମ କରୁଥିଲେ ଆଉ କେତେ ଲୋକର ପଇସା ନାଇଁ ପାଇବାର୍ ତାହେଲେ?
ଆର୍ ତିନ୍ ଲୋକର ପଇସା ନି ପାଇବାର୍ ତାହେଲେ, ବାକି ଲୋକଟା ପାଇଲେ ନା।
ହଁ ଆଜ୍ଞା, ସତ୍ୟନାରାୟଣ ରଣା ମୋର୍ ନାଁ, ବ୍ରାହ୍ମଣୀ ଗାଁ, ଆଉ ଗ୍ରାମ ପଞ୍ଚାୟତ ହେଲା ଲଖନା, ଆଉ ମୁରିବାହାଲ ବ୍ଲକ।
କାଣା ରହିଛେ ଆଜ୍ଞା ଅଭିଯୋଗ ଆପଣଙ୍କର?
ଅଭିଯୋଗ ବୋଇଲେ ଆଜ୍ଞା, ଆମ ଗାଁ ଆଜି କି 4 ବର୍ଷ ଖଣ୍ଡେ ହେଇଗଲା ଅଙ୍ଗନବାଡ଼ି ସେଣ୍ଟର ବନଲା, ଆଉ ସେ ଅଙ୍ଗନବାଡ଼ି ସେଣ୍ଟର ପଡ଼ି ରହିଛେ। ହଁ, ପଇସା ଉଠେଇକରି ଖାଇଦେଲେ, କୌଣସି ଲୋକ ପେମେଣ୍ଟ ହେଇନି ଆଜି ତକ୍। ଆଉ ସେ ଅଙ୍ଗନବାଡ଼ି ବି ବନିନି, ସେ ସଙ୍ଗେ ପଡ଼ିଛେ, ସେ 4 ବର୍ଷ ହେଇଗଲାନ। ଆଉ ସେ ମାନେ ଦେଖା ଦର୍ଶନ ନାଇଁ ସେ ଜାଗାରେ। କରବେ ନାଇଁ କରବେ, କାଣା କରବେ ଯେ କିଛି ଜଣା ନାଇଁ ପଡ଼ବାର୍। ହାଁ, ବ୍ଲକ ବୁଲାକ ଯାଇକରି ସବୁ ଜାଗାରେ ଆମେ ଦୌଡ଼ି ଦୌଡ଼ି ହଇରାଣ ହେଇଗଲୁନ, କିଛି ଆଜି ତକ୍ ହେଇନି। କେବେ ସେଟା ହେବା?
ଆପଣ ବ୍ଲକରେ ଯେତେବେଳେ
କରୁଛନ୍, ହେବା ହେବା ବୋଲୁଛନ୍ ଆଜ୍ଞା, ଆଜି ତକ୍ ହେଇନି କିଛି।
ସେ ଏଉ ନାଁରେ ତାମାନେ ୱାର୍କର ଅଛେ, ଆଉ ସେ ବାଘ କାଣା ବୋଲୁଛନ୍ ସେଟା କି ଗୋଟେ ନୁ ଏଟା ଏ ଯେ ଠିକାଦାରଟା, ସେ ଠିକାଦାର ଆସିକରି ଫେର୍ ସେ ଦେଖା ଦର୍ଶନ ଦଉନି।
ଶ୍ରୀବତ୍ସ ବେହେରା।
ହଁ, ଶ୍ରୀବତ୍ସ ବେହେରା, ତା ନାଁରେ ଠିକା ଅଛେ।
ନନ୍ଦ ବାଗ।
ହଁ, ନନ୍ଦ ବାଗ, ସେ ଆସିକରି ଆଜି ତକ ଦେଖା ଦର୍ଶନ ଦଉନି। ସେ କେବେ ହେବା, କେବେ କାଣା ହେବା? ଯଦି ଏଇ ଜିନିଷଟା ନେଇ ହେଲା ବ୍ରାହ୍ମଣୀ ଗ୍ରାମରେ ବେଲେ ଯାଇକରି ଆଜ୍ଞା ଆମେ ବ୍ଲକକେ ଘେରୁ କର୍ମୁ ସମସ୍ତେ ଯାଇକରି ଗାଁ ବାଲେ।
କେନ କରୁଛନ୍ ଆପଣ?
ଇଟା ନେଇ ହେବାର ଯୁଗର ଆଜ୍ଞା ଆମର ଛୁଆମାନଙ୍କୁ ଗୋଟେ ବାହାର ବାହାରେ ପଢ଼ଉଛନ୍, କ୍ୱାର୍ଟର ନେଇ କିଛି ନେଇ ବେଲେ କେନ ପଢ଼ାବେ କହୁନ୍? ସେ ଅଙ୍ଗନବାଡ଼ି ମାନେ କେନ ପଢ଼ାବେ?
ବର୍ଷା ଦିନ କେନ୍ତା କେନ୍ତା କରସନ୍?
ବର୍ଷା ଦିନ କାଣା କରବେ ଆଜ୍ଞା? ତିରପାଲ ତୁରପିଲ ଦେଖିକରି ଟାଣୁଛେ। ବର୍ଷା ହେଲେ ଫେର୍ ଛୁଆ ଛୁଟି କରିଦଉଛନ୍, ଆର୍ କାଣା କରବେ କହୁନ୍? ବର୍ଷା ହେଲେ ତିରପାଲ ତୁରପିଲ ଦେଖୁଛନ୍, ବର୍ଷା ବେଶୀ ହେଲେ ଆର୍ କାଣା କରବେ ମାନେ? ଛୁଆମାନେ ଛୁଟି ଏକା କରିଦଉଛନ୍।
ପ୍ରଶାସନ କି କାଣା କହିବା ଲାଗି ଚାହିଁବେ?
ପ୍ରଶାସନକେ ଆମର ଏଇଟା ଇମିଡ଼ିଏଟଲି ହେବାର ଲାଗି ଆମେ ଚାହୁଁଛୁ। ଯେତେ ଜଲ୍ଦି ତାମାନେ ସେମାନକେ ଏଇଟା ପ୍ରେସର କରିକରି ସେମାନେ ଏଇଟା ଇମିଡ଼ିଏଟଲି ହଉ ଆମର ଅଙ୍ଗନବାଡ଼ି ସେଣ୍ଟରଟା। ହଁ, ଆର୍ ନାଇଁ ଯଦି ହେଲା ଆଜ୍ଞା, ଆମେ ଯାଇକରି ପୁରା ବ୍ଲକ ଆମେ ଗାଁ ବାଲେ ସମସ୍ତେ ଘେରୁ କର୍ମୁ, ଆଉ ଆପଣମାନଙ୍କୁ ବି ଜଣାମୁ, ଏଇ ଜାଗାରେ ଆପଣମାନଙ୍କୁ ବି ଡାକମୁ।
ବ୍ଲକରେ ନେଇ।
ତାର ଉପରେ ଆର ଅଫିସରେ ଯିମା ଆର୍ କର୍ମା।
କଲେକ୍ଟର ଠାନକେ ଯିମା।
ହଁ, କଲେକ୍ଟର ପାଖେ ଯାଇକରି ବି କର୍ମା ଆଜ୍ଞା ଏଇ ଜିନିଷଟା। ଆଉ ଏନ୍ତା ପଡ଼ିଥିବାର ଆମର ଛୁଆମାନେ ନେଇକେ ଥାଇକରି ମଇଦାନରେ ପଢ଼ୁଥିବେ, ଏଇଟା ଗୋଟେ ସମସ୍ୟା କରୁଛନ୍ ବୋଲି ଆମେ ପ୍ରଶାସକ।